ହରାଇ ଦୁଇ ଯୁବକ ବାଇକ୍ ପିଟିଲେ ମନ୍ଦିର ବେଢାରେ, ଜଣେ ମୃତ, ଜଣେ ଗୁରୁତର। କୋରାଇ ବ୍ଲକ ଅନ୍ତର୍ଗତ ନେଳିବାରି ସ୍ଥିତ ଏକ ମନ୍ଦିର ସାମ୍ନାରେ ଘଟିଛି ଅଘଟଣ। ଜଣେ ମୃତ, ଜଣେ ଗୁରୁତର ଆହତ। ସୂଚନା ମୁତାବକ, ଆଜି ଦିନ 11ଟା ସମୟରେ ଦୁଇ ଜଣ ସାଙ୍ଗ ଏକ ବାଇକ୍ ଯୋଗେ ଯାଜପୁର ରୋଡରୁ ନିଜ ଗ୍ରାମକୁ ଫେରୁଥିଲେ। ଦୁଇ ଯୁବକ ଭାରସାମ୍ୟ ହରାଇ ନେଳିବାରି ସ୍ଥିତ ଗ୍ରାମ ଦେବତୀଙ୍କ ମନ୍ଦିର ବେଢାରେ ବାଇକ୍ଟିକୁ ପିଟିଥିଲେ। ଫଳରେ ମନ୍ଦିରରେ ନିର୍ମିତ ସିମେଣ୍ଟ ଘୋଡ଼ା ଭାଙ୍ଗି ଯାଇଥିବା ବେଳେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଦୁଇ ଜଣଙ୍କୁ ସ୍ଥାନୀୟ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ମୃତ ଯୁବକ ଜଣକ ସତ୍ୟାନନ୍ଦ ରାଉତଙ୍କ ପୁଅ ସଂଗ୍ରାମ ରାଉତ ଓ ତାଙ୍କ ଘର ଶ୍ରୀବନ୍ତପୁରରେ ଏବଂ ଗୁରୁତର ଆହତ ଯୁବକ ଜଣକ ସ୍ୱର୍ଗତ ବାସୁଦେବ ସ୍ୱାଇଁଙ୍କ ପୁଅ ବଳରାମ ସ୍ୱାଇଁ ଓ ତାଙ୍କ ଘର କଣ୍ଠିଆ କଣ ବୋଲି ଜଣାପଡ଼ିଛି। ଅନ୍ୟପଟେ ଯାଜପୁର ରୋଡ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଘଟଣାର ସତ୍ୟାସତ୍ୟ ଖବର ପାଇଁ ତଦନ୍ତ ଚଳାଇଛି ଯାଜପୁର ରୋଡ ପୋଲିସ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।